ସାଙ୍ଗମାନେ, ଆଜିର ଟପିକ୍ ଷ୍ଟାର୍ଟ କରିବା କାହା ଉପରେ? ପ୍ରଥମ ଭାଷା ଓଡ଼ିଆ ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ମାତୃଭାଷା ଶିକ୍ଷାଦାନର କେତୋଟି ମୌଳିକ ତତ୍ତ୍ୱ, ଭାଷା ଶିକ୍ଷଣ ଦକ୍ଷତାର ବିକାଶ, କ'ଣ କ'ଣ? କହିବା, ପଢ଼ିବା, ଲେଖିବା ଓ ଶୁଣିବା। ତା ଉପରେ ଆଜି କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ ଯାହା ଡିସ୍କସନ୍ କରିବା ଏବଂ ମନେ ରଖିବା। ନମ୍ବର 1, ଶିଶୁ ପ୍ରଥମେ କାହା ପାଖରୁ ମାତୃଭାଷା ଶିକ୍ଷା କରିଥାଏ? ସି ହେଲା ମା। ତାର ଉତ୍ତର ହେଲା ମା। 2 ନମ୍ବର, ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? କାରଣ ବି ହେଉଛି ବାକ୍ ଯନ୍ତ୍ର। ବାକ୍ ଯନ୍ତ୍ର ମାନେ କହିବା। ଆମେ ଯେତେ କହିବା ସେତେ ଆମର ଭାଷା ସ୍ପଷ୍ଟ ହେବ। ଲିଖିତ ଭାଷା କ'ଣ? ସି, ଏହା ଏକ ସ୍ଥାୟୀ ରୂପ। ଲିଖିତ ଭାଷା ଏକ ସ୍ଥାୟୀ ରୂପ। ଆମେ କେବଳ ଆନ୍ସର୍ ଯାକ ହିଁ ଡିସ୍କସନ୍ କରି କରି ଯିବା, ବାକି ଆଉ କିଛି ମନେ ରଖିବାନି। 4 ନମ୍ବର, ଛୋଟ ପିଲାଟି କେଉଁଠାରୁ ଭାଷାର ବିଭବ ଅଧିକ ଶିଖେ? ସି, ପରିବାର ଲୋକଙ୍କ ସହ ମିଶି ଚଳୁଥିବାରୁ। କାହା ସହିତ? ପରିବାର ଲୋକଙ୍କ ସହିତ ମିଶି ଚଳୁଥିବାରୁ। 5 ନମ୍ବର, ଭାବର ଆଦାନ ପ୍ରଦାନ ଆମେ କାହାକୁ ବ୍ୟବହାର କରୁ? ବି, ଧ୍ୱନି ବା ସଂକେତକୁ। ଭାବର ଆଦାନ ପ୍ରଦାନ ଆମେ କାହାକୁ ବ୍ୟବହାର କରୁ? ସଂକେତ ଦ୍ୱାରା ଆମେ ଆଦାନ ପ୍ରଦାନ କରୁ। କାହା ମାଧ୍ୟମରେ ଶିଶୁ ଭଲ ଭାବେ କ୍ରିୟା ପ୍ରତିକ୍ରିୟା କରିପାରେ? ବି ହେଉଛି ଉତ୍ତର, ମାତୃଭାଷା। ତାର ଉତ୍ତର କ'ଣ? ମାତୃଭାଷା, ବି। 7, ମାତୃଭାଷା ଶିଖିବାରେ କେଉଁଟିର ଆବଶ୍ୟକତା ନାହିଁ? ତାର ଉତ୍ତର ହେଲା ବି, କିଛି କରିବା। କିଛି କରିବାର ଆବଶ୍ୟକତା ନାହିଁ। ମାତୃଭାଷା ଶିଖିବାରେ କ'ଣ କ'ଣ କରିବା? କିଛି ଶୁଣିବା, କହିବା, ବୁଝିବା। ଆମେ କ'ଣ କରୁଛେ କି? କିଛି କରୁନେ। ସେଥିପାଇଁ ଆମେ କିଛି କରିବାର ଆବଶ୍ୟକତା ନାହିଁ। ବି ହେଲା ଉତ୍ତର। 8, ମାତୃଭାଷାରେ ସମ୍ପୂର୍ଣ୍ଣ ଦକ୍ଷ ଥିବା ବ୍ୟକ୍ତିଙ୍କୁ ଆମେ କ'ଣ କହିପାରିବା? ବି ହେଲା ଉତ୍ତର ତାର, ଜ୍ଞାନୀ। ତାକୁ ଜ୍ଞାନୀ କହିପାରିବା। 9 ନମ୍ବର, ଭାଷା କାହାକୁ ପ୍ରକାଶ କରିଥାଏ? ଭାଷା କାହାକୁ ପ୍ରକାଶ କରିଥାଏ? ଉତ୍ତର ହେଲା ବି, ଭାବ। ଆମର ଭାବନାକୁ ଭାଷା ପ୍ରକାଶ କରିଥାଏ। 10 ନମ୍ବର, ମାତୃଭାଷାକୁ ଶିକ୍ଷାର ମାଧ୍ୟମ ଭାବେ ଗ୍ରହଣ କଲେ ପିଲାର କ'ଣ ଲାଭ ହୁଏ? ସି ଉତ୍ତର ତାର, ମାତୃଭାଷାରେ ଦକ୍ଷତା ବଢ଼ିବା ସହ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ। କାରଣ ସେ ତାର ନିଜ ଭାଷାଟା ବୁଝିଲା ପରେ ତ ସେ ଅନ୍ୟ କାହାକୁ କହିବ ବା ବୁଝେଇ ପାରିବ। ସି ହେଲା ଆନ୍ସର୍। 11, ଭାଷା ମଧ୍ୟରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ପରସ୍ପର ଭାବଧାରା। ପରସ୍ପର ଭାବଧାରା, ଏ ହେଲା ଉତ୍ତର ତାର। 12, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏକଥା କିଏ କହିଥିଲେ? ଡି ହେଉଛି ଉତ୍ତର, ଗଙ୍ଗାଧର ମେହେର। ଗଙ୍ଗାଧର ମେହେର କହିଥିଲେ। 13, କିଏ ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଛନ୍ତି? ବି ରାଇବନ।
କିଏ ମାତୃଭାଷା ଆମର କ୍ରିଏଟିଭ୍ ପାୱାର ବୋଲି କହିଛନ୍ତି? ରାଇବନ୍। ରାଇବନ୍ କହିଛନ୍ତି। 14, ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ସି ହେଲା ତା ଉତ୍ତର, ଆନୁଷ୍ଠାନିକ ଶିକ୍ଷା। ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ଆନୁଷ୍ଠାନିକ ଶିକ୍ଷା। 15, ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ପଠନ ଓ ଲିଖନ। ଡି ହେଲା ତାର ଉତ୍ତର, ପଠନ ଲିଖନ। 16 ନମ୍ବର, ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? ବି ହେଲା ଉତ୍ତର, ସର୍ବାଙ୍ଗୀନ ଉନ୍ନତି ହୁଏ। ସେ ମାତୃଭାଷା ଶିଖିଲେ କ'ଣ କରିବ? ସେ ନିଜେ ପ୍ରଥମେ ଗୋଟେ ଛୋଟ ପିଲାଟି ମାତୃଭାଷା ଧୀରେ ଧୀରେ ଶିଖିଲେ ସେ କ'ଣ କରିବ? ପ୍ରଥମେ ନିଜେ କହିବା ଶିଖିବ ଏବଂ ଅନ୍ୟମାନଙ୍କ ଭାଷା ବୁଝିପାରିବ ଓ ଅନ୍ୟକୁ ବୁଝେଇ ବି ପାରିବ। ତାର ସବୁଥିରେ ଉନ୍ନତି ହୁଏ। 17 ନମ୍ବର, କେଉଁଟି ଭାଷାର ବିଭାଗ ନୁହେଁ? ତାର ଡି ହେଲା ଉତ୍ତର, ଗଣିତ କଷା। 18, ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ବି, ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ। ଯିଏ କହୁଛି ଆଉ ଯିଏ ଶୁଣୁଛି ତାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ। ବି ହେଲା ଉତ୍ତର। 19, ପିଲାମାନଙ୍କ ଭିତରୁ ଜନ୍ମରୁ ଅନ୍ତର୍ନିହିତ ଭାବେ କ'ଣ ଥାଏ? ତାର ସି ହେଲା ଉତ୍ତର, ଭାଷା ଜ୍ଞାନ। 20, ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ଭାଷାର କେଉଁ ଦକ୍ଷତା ଉପରେ ଦକ୍ଷତା ଥାଏ? ଶ୍ରବଣ ଓ କଥନ। ଗୋଟେ ଛୋଟ ପିଲାଟି ସ୍କୁଲକୁ ଗଲା ମାତ୍ରେ ସେ କିଛି ତ ଭାଷା ଶିଖିଥାଏ, ଯେଉଁଟାକି ତାଙ୍କ ପରିବାର ତା ମାଆଠୁ, ଆଉ ସେ କହିବା ବି ଶିଖିଥାଏ। ତାର ସି ହେଲା ଉତ୍ତର, ଶ୍ରବଣ ଓ କଥନ। 21, ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି। ଏହା ଭାଷାର କେଉଁ ଦକ୍ଷତାର ବିକାଶ କରିବ? ବି ହେଲା ଉତ୍ତର, ଶ୍ରବଣ ଓ କଥନ। 22 ନମ୍ବର ହେଉଛି କେଉଁ ଉକ୍ତିଟି ଠିକ୍? ଏଇଟା ଆମେ ସବୁ ଜାଗା ପଢ଼ିବାକୁ ପଡ଼ିବ, କାରଣ ଏଥିରେ କିଛି ଅପସନ୍ ହିଁ ଛାଡ଼ିନି, କହିଛି ସବୁ ଯାକ ପଢ଼ିବା ପାଇଁ। ଶ୍ରେଣୀରେ ପାଠଦାନ ବେଳେ ମାତୃଭାଷାକୁ ମଧ୍ୟ ମାଧ୍ୟମ କଲେ ପିଲାଙ୍କର ଶିଖିବାର ଅସୁବିଧା ହୁଏ। ଶ୍ରେଣୀରେ ପାଠଦାନ ବେଳେ ମାତୃଭାଷାକୁ ମାଧ୍ୟମ କଲେ ପିଲାମାନଙ୍କ ଶିଖିବାରେ ଅସୁବିଧା ହୁଏ। ବି, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ ଶିକ୍ଷକଙ୍କ ପାଇଁ ଅସୁବିଧା। ସି, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଙ୍କ ବୁଝିବାରେ ଅସୁବିଧା ରହେ ନାହିଁ। ଡି, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ କଲେ ପିଲାଙ୍କର ଗାଣିତିକ ଜ୍ଞାନ କ୍ରମଶଃ କମିଯାଏ। ତାହେଲେ ପୁରା କ୍ଲିଅର କେଉଁଟା ଠିକ୍ ହେଉଛି? ଆମର ସି, କେଉଁ ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଙ୍କ ବୁଝିବାରେ ଆଉ ଅସୁବିଧା ରହେ ନାହିଁ। 23, NCP 05 କ'ଣ? NCF 05 କ'ଣ? ତାର ଉତ୍ତର ହେଲା କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟ ଖସଡ଼ାର ନାମ NCF। ସବୁଯାକ ଭଲସେ ମନେ ରଖିବେ। କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟ ଖସଡ଼ାର ନାମ NCF 05। 23 number ସରିଲା। 24 ନମ୍ବର ଡିସ୍କସନ୍ କରିବା। ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ତାର ଉତ୍ତର ହେଲା ଶ୍ରବଣ, କଥନ, ପଠନ ଓ ଲିଖନ। ଡି ହେଲା ଉତ୍ତର। 25, କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ବି, ଚିତ୍ର କରିବାର ଧାରା ସହ ପରିଚିତ କରାଇବା। ଏଇଟା ହେଉଛି ତାର ଆନ୍ସର୍। 36, 26। 26, ଭାଷାର କେତୋଟି ଦକ୍ଷତା ଅଛି? ବି ହେଲା 9ଟି। ଭାଷାର କେତୋଟି ଦକ୍ଷତା ଅଛି? ବି ହେଉଛି 9ଟି। 27 ନମ୍ବର, କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଇଥାଏ? ସି, ଭାଷାରେ। ଭାଷାରେ ଭାବର ଆଦାନ ପ୍ରଦାନ କରାଯାଇଥାଏ। 28, ସାଧାରଣତଃ ଭାଷାର କେତୋଟି ରୂପ ଅଛି? ସି ହେଉଛି 2ଟି। ଭାଷାର କେତୋଟି ରୂପ ଅଛି? ସି ହେଲା ଉତ୍ତର 2ଟି। 29 ନମ୍ବର, କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? ଡି, ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ। କେବଳ ଆମେ ଉତ୍ତର ଯାକ ମନେ ରଖିବା, ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ। 30, କେଉଁଟି NCF 05 କହିଛି? ସି ହେଲା ଉତ୍ତର, ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। NCF କ'ଣ କହିଛି? ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। 31 ନମ୍ବର, କାହାକୁ ଆଦିଭାଷା କୁହାଯାଏ? ସଂସ୍କୃତ। ସଂସ୍କୃତକୁ ଆଦିଭାଷା କୁହାଯାଏ। ସି ହେଲା ଉତ୍ତର। 32, ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଶ୍ରବଣ ଓ କଥନର ବିକାଶ। ତାର ଡି ହେଲା ଉତ୍ତର, ଶ୍ରବଣ ଓ କଥନର ବିକାଶ। 33, କେଉଁଟିକୁ ମାତୃଭାଷା କୁହାଯାଏ? ବି, ଘରେ ବ୍ୟବହାର କରାଯାଉଥିବା ଭାଷା। ବି ହେଲା ଉତ୍ତର, ଘରେ ବ୍ୟବହାର କରାଯାଉଥିବା ଭାଷା। 34, କେଉଁଟି ଭାଷାର ବିକାଶ ନୁହଁ? କେଉଁଟି ଭାଷାର ବିଭାଗ ନୁହେଁ? ପରୀକ୍ଷଣ। ପରୀକ୍ଷଣ ହେଉଛି ତାର ଉତ୍ତର, ବି ହେଉଛି ପରୀକ୍ଷଣ। 35, ଧାରଣାର ବୋଧଗମ୍ୟତା କହିଲେ ଆପଣ କ'ଣ ବୁଝନ୍ତି? ବୁଝିବା। ଧାରଣା ମାନେ କ'ଣ? ବୁଝିବା। ତାର ସି ହେଲା ଉତ୍ତର। 36, କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। ତାହେଲେ ଆମେ ଶୁଣିଲେ କି ନାହିଁ, ଆମେ ବୁଝିଲେ କି ନାହିଁ, କି ଭଲ ଭାବରେ ଶୁଣିଛେ କି ନାହିଁ, ତାର ଉତ୍ତର ଦେଲେ ହିଁ ଜଣେ ଜାଣିପାରିବ। ତାର ଡି ହେଲା ଉତ୍ତର, ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। 37, ପିଲାକୁ ଭାଷା ଶିକ୍ଷଣ ପୂର୍ବରୁ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? କେତୋଟି ଭାଷା କହୁଛି। ଏ ହେଲା ଉତ୍ତର, କେତୋଟି ଭାଷା କହୁଛି। 38, କେଉଁ ଶବ୍ଦଟି ଶୂନ୍ୟସ୍ଥାନରେ ପୂରଣ କରାଯାଇପାରିବ? ଭାଷା ଶିକ୍ଷଣ ଡ୍ୟାସ୍ ପରିସ୍ଥିତିରେ ହେବା ଉଚିତ। ଆନନ୍ଦପୂର୍ଣ୍ଣ। ଆନନ୍ଦପୂର୍ଣ୍ଣରେ ପରିସ୍ଥିତିରେ ହେବା ଉଚିତ। ବି ହେଲା ତାର ଆନ୍ସର। 39, କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ବି, ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ।
କ'ଣ? କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ। ବି ହେଲା ଉତ୍ତର। 40, କେଉଁଟି ଉଚ୍ଚ ପ୍ରାଥମିକ ସ୍ତରର ପିଲାଙ୍କ ପାଇଁ କଥନ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ? ସି ହେଲା ଉତ୍ତର, କହିଲା ବେଳେ ଅନର୍ଗଳ ଭାବେ ପୂର୍ବାପର ସଂହତି ରକ୍ଷା କରି କହିବା। କଥନ ଦକ୍ଷତା ମାନେ କ'ଣ? ସେ ଭଲ ଭାବରେ କହିପାରୁଥିବ। ତାର ସି ହେଲା ଉତ୍ତର। 41, ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? କାରଣ ଜ୍ଞାନ ବୃଦ୍ଧି ପାଇଁ। ଏ ହେଲା ଉତ୍ତର ତାର, ଜ୍ଞାନ ବୃଦ୍ଧି ପାଇଁ। 42, ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ବି, ଆତ୍ମନିର୍ଭରଶୀଳ ହୋଇଥାନ୍ତି। ତାର ଉତ୍ତର ହେଲା ବି। 43, ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁ ଶବ୍ଦଟି ଆବଶ୍ୟକ? ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ ଡେସ୍ ଭାବେ ଆବଦ୍ଧ ହୋଇଥାନ୍ତି। ଶୃଙ୍ଖଳିତ ଭାବରେ। ତାର ସି ହେଲା ଉତ୍ତର, ଶୃଙ୍ଖଳିତ। 44, ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦଭଣ୍ଡାର ବୃଦ୍ଧି ପାଇଁ କେଉଁ କାର୍ଯ୍ୟଟି କରାଯିବ? ଶବ୍ଦ ତାଲିକା। କ'ଣ? ସି ହେଲା ଉତ୍ତର, ଶବ୍ଦ ତାଲିକା। 45, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରି ନଥାଏ। ଏହା କେଉଁ ଡକ୍ୟୁମେଣ୍ଟରେ କୁହାଯାଇଛି? D NCF 05, D NCF 05। 46, ଶିଶୁଟି ଜନ୍ମ ନେବା ପରେ ତାର କେଉଁ କାମଟି ଆରମ୍ଭ ହୋଇଥାଏ? ଶୁଣିବା କାମ। ଡି ହେଲା ଉତ୍ତର ତାର, ଶୁଣିବା କାମ। 47, ସ୍ୱଶିକ୍ଷଣ କାହାକୁ କୁହାଯାଏ? ଡି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା। ଡି ହେଲା ଉତ୍ତର। ସ୍ୱଶିକ୍ଷଣ କାହାକୁ କୁହାଯାଏ, ତାର ଉତ୍ତର ହେଲା ଡି, ବିନା ସାହାଯ୍ୟରେ ନିଜେ ନିଜେ ବୁଝି ତାହା କାମରେ ପ୍ରୟୋଗ କରିବା। 48, କେଉଁ ଶ୍ରେଣୀରେ ଭାଷା, ଗଣିତ ଓ ପରିବେଶର ସମନ୍ୱିତ ପୁସ୍ତକ ଅଛି? ଏ ହେଲା ଉତ୍ତର, ପ୍ରଥମ ଶ୍ରେଣୀ। କେଉଁ ଶ୍ରେଣୀ? ପ୍ରଥମ ଶ୍ରେଣୀ। ସାଙ୍ଗମାନେ, ଆଜି ଏତିକି ମନେ ରଖିବା।